ଏରସମା ବ୍ଲକ ଅନ୍ତର୍ଗତ ଜିରାଇଲୋ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଧିକାରୀ ଯଶୋବନ୍ତ ଦାସଙ୍କ ଆଜି ଏକାଦଶାହ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ଏହି ଶ୍ରଦ୍ଧାଞ୍ଜଳି ଉତ୍ସବରେ ବରିଷ୍ଠ ଶିକ୍ଷକ ଲୋକନାଥ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ବିଧାୟକ ରଘୁନନ୍ଦନ ଦାସ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ସିପିଆଇ ରାଜ୍ୟ ସମ୍ପାଦକ ଅଭୟ ସାହୁ, ଅଭିଜିତ ସାହୁ, ରଘୁନାଥ ସ୍ୱାଇଁ, କାଳିଆ ଯୋଜନା ଉପଦେଷ୍ଟା ଶାରଦା ପ୍ରସନ୍ନ ଜେନା, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ପୀତବାସ ଗୋଛାୟତ, ପାର୍ଥସାରଥୀ ରାଉତ, ନଳିନ ସ୍ୱାଇଁ, ସତ୍ୟସାରଥୀ ମହାନ୍ତି, ଶିବବ୍ରତ ଦାସ, ଶଶିଭୂଷଣ ସ୍ୱାଇଁ, ଇତିଶ୍ରୀ ଭୂୟାଁ, ତପନ ଗୋଛାୟତ, ପ୍ରବୀର ସ୍ୱାଇଁ, ସୁକାନ୍ତ ସେଠୀ, ବିଶ୍ୱଜିତ ସାହୁ ପ୍ରମୁଖ ଉପସ୍ଥିତ ରହି ଅଧିକାରୀ ଶ୍ରୀଯୁକ୍ତ ଦାସଙ୍କ ସ୍ମୃତିଚାରଣ କରିବା ସହିତ ଦୁଇ ଭାଇ ଅଧିକାରୀ ଉତ୍ତମ ଗୌତମ ସମେତ ଅଧିକାରୀ ପରିବାର ପ୍ରତି ସମବେଦନା ଜଣାଇଥିଲେ।